କରିବା। ଦେଖନ୍ତୁ, ଅନ୍ ହେଲା ବୋଧେ। ଏ ଭାଇ ସାହାବ, ଆଇଲା ହରି ଭାଇ, ମସ୍ତ ଲାଗୁଛି।
Language select.
Language select.
English.
English. ଭାଇ ସାହାବ, ଦେଖନ୍ତୁ କେଡ଼ିଟେ ଭାଇ, ମସ୍ତ ଲାଗୁଛି। ଛୋଟଟେ, ୱେଟ୍ କିନ୍ତୁ ଅଛି, ମାନେ ୱେଟ୍ ଅଛି। ଫାଇନାଲି ଭାଇ, ମୋର ପଳେଇ ଆସିଛି ଅନଲାଇନ୍ରୁ DJI Action 2, ଯେଉଁଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ପାଖାପାଖି ମୋତେ 16,000 ଟଙ୍କା ପାଖାପାଖି ପଡ଼ିଛି, ବୁଝିଲେ। ଆସନ୍ତୁ ଆର ଅନବକ୍ସିଂ କରିବା ଆଉ କେମିତି କ'ଣ ରହୁଛି, କ୍ୟାମେରା କ'ଣ, କ୍ଲାରିଟି କ'ଣ କେମିତି, ଆଉ ଭଏସ୍ କ'ଣ ଆସୁଛି ନା ଆସୁନି ଠିକ୍ ଠାକ୍ ସେ। ତ ଭିଡ଼ିଓଟା ତାରି ଉପରେ, DJI Action 2। ତ ଚାଲନ୍ତୁ ଅନବକ୍ସିଂ କରିବା। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଏଇଟା ଦେଖନ୍ତୁ, କାରଣ ମୋବାଇଲରେ ମୁଁ କରୁଥିଲି, ହେଲେ ସେତେ କିଛିଟା ଖାସ୍ ଆସୁନଥିଲା, ବୁଝିଲେ, ରେସ୍ପନ୍ସ। ତ ଏଥିରେ କ'ଣ କ୍ଲାରିଟି ଟିକେ ଭଲ ଆସିବ ବୋଲି ସେଇ ଆଶାରେ ଆଜ୍ଞା ମୁଁ ନେଇକି ଆସିଛି, ବୁଝିଲେ। ତ ଆପଣମାନଙ୍କ ଭଲ ପାଇବା ଏମିତି ରହୁ, କୋଅପରେଟ୍ ଟିକେ କରନ୍ତୁ। ବାକି ଚାଲନ୍ତୁ ଅନବକ୍ସିଂ କରିବା। ସ୍ପେଶାଲ ଏଇଟା ୟୁଟ୍ୟୁବ୍ ପାଇଁ ଆସିଛି, ବୁଝିଲେ, ୟୁଟ୍ୟୁବ୍ ବ୍ଲଗିଂ ପାଇଁ ମୁଁ ଆଣିଛି। ଦେଖିବା କ'ଣ କେମିତି ରହୁଛି ଆଗକୁ। ଆ ସହିତ ମୋର ଜର୍ଣ୍ଣି, ଆପଣମାନଙ୍କ ସହିତ ମୋ ଜର୍ଣ୍ଣି ଆପଣ ପୁରା ଭଲରେ ଯିବ। ଆଉ ଆପଣ ଟିକେ କୋଅପରେଟ୍ କରନ୍ତୁ ଭାଇ। ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ କରିବାନି। କ'ଣ କ'ଣ ଆ ଭିତରେ ଦେଇଛି ତାକୁ ଅନବକ୍ସିଂ କରିବା, ହେଲା କି? ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଟା ହେଉଛି କଭରଟା ଖାଲି, ହେଲା କି? ଦେଖନ୍ତୁ, ଏଇଟା ହେଉଛି କଭରଟା, ବାସ୍। ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ ବି କ'ଣ କ'ଣ ଅଛି, ଅନବକ୍ସିଂ କରିବା। ଫାଷ୍ଟ ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍। ଏଇଟା ଆମର DJI Action 2 ହେଉଛି, ଆସେସୋରିଜ୍ ଲେଖା ହେଇଛି। ଏଥିରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଫୁଲ୍। ଟାଣା ଦେଖନ୍ତୁ, ଏଇଟା ହେଉଛି ଆମର, ଓପନ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି କ୍ୟାମେରା। ତାପରେ ଏଇଟା ହେଉଛି ତାର କଭରଟା। ଏଇଟା ହେଉଛି ତା ଯେଉଁ ବ୍ୟାଟେରୀଟା। ଏଇଟା ସବୁ ମ୍ୟାଗ୍ନେଟିକ୍ ରହୁଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ପୁରା ଫୁଲ୍ ମ୍ୟାଗ୍ନେଟିକ୍। ଆଇସା ଦେଖନ୍ତୁ କେଡ଼ିଟେ ଭାଇ, ମସ୍ତ ଲାଗୁଛି। ଛୋଟଟେ, ୱେଟ୍ କିନ୍ତୁ ଅଛି, ମାନେ ୱେଟ୍ ଅଛି। ଏଇଟା ଓପନ୍ କରିଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ଓ ଭାଇ ସାହେବ, ମସ୍ତ ଦେଖାଯାଉଛି। ହେଲେ କ୍ଲାରିଟି କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ ଗୋଟେ ମୁଁ ଯାହା ଇସ୍ୟୁ ଯାହା ଶୁଣିଥିଲି, ଏଥିରେ ହିଟିଂ ଇସ୍ୟୁ ଟିକେ ରହୁଛି। ସେଇଟା ଦେଖିବା, ଆମେ ଟ୍ରାଏ କରିବା କ'ଣ କେତେ କ'ଣ କମ୍ପାନୀ ତାକୁ ମୋଡ଼ିଫାଏ କରିଛି କି କରିନି। ଅନ୍ କରିବା। ଦେଖନ୍ତୁ, ଅନ୍ ହେଲା ବୋଧେ। ଏ ଭାଇ ସାହାବ, ଆଇଲା ହରି ଭାଇ, ମସ୍ତ ଲାଗୁଛି।
Language select.
Language select.
English.
English ଅଛି। ତାପରେ ଏଇଟା କ'ଣ ଲେଖିଛି?
Scan.
Skip five ଏ ସ୍କିପ୍ ଲେଖିଛି ବା। Activate QR code, download DJI Imou and connect to the camera unit to activated. ଏଇଟା ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଇଛି, କ'ଣ କହିଲେ, ଆର ଗୋଟେ ଆପ୍ଲିକେସନ୍ ଅଛି ଯେଉଁଟା ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲେ ସେଇଟା ମୋବାଇଲ ସହିତ ଆପଣ କନେକ୍ଟ କରି ତାର ଯାହା ମୋଡ଼ିଫାଏ କରିବା କଥା କରିପାରିବେ। ମୁଁ ଆପଣଙ୍କୁ ଆସେସୋରିଜ୍ ଯେଉଁଟା ଦେଖେଇ ଦେଉଛି। ଏଇଟା ହେଇଗଲା କ୍ୟାମେରା ଆପଣଙ୍କ ଆସେସୋରିଜ୍। ଆସେସୋରିଜ୍ରେ କ'ଣ ଦେଇଛି? ହୋଲ୍ଡିଂ ଗୋଟେ ଦେଇଛି, ହୋଲ୍ଡର, କ୍ୟାମେରା ହୋଲ୍ଡର।
ମ୍ୟାଗ୍ନେଟ୍ର।
ଏଇଟା ସବୁ ଅଲ୍ ଟାଇପ୍ ଆର ଯେଉଁଟା ବି ରହୁଛି, ଦେଖନ୍ତୁ, ଆର ଯାହା ବି ରହୁଛି, ଯେକୌଣସି ଆଇଟମ୍ ଆର ରହୁଛି, ଆର ସବୁ ମ୍ୟାଗ୍ନେଟିକ୍ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ତାର କ୍ୟାମେରା ହୋଲ୍ଡର ମାଉଣ୍ଟ। ଏଇଟା ଲଗେଇକି ଆପଣ ଆ ଦେହରେ ଲଗେଇକି କ୍ୟାମେରା ହୋଲ୍ଡିଂ କରିକି ମ୍ୟାଗ୍ନେଟିକ୍ ବହୁତ। ଦେଖନ୍ତୁ କେତେ ଜୋରେ ଟାଇଟ୍ ଟାଇଟ୍ କିନ୍ତୁ ବହୁତ ରହୁଛି। ଦେଖନ୍ତୁ, ନେକଲେସ୍ ଟାଇପ୍ର ଭାଇ, ନେକଲେସ୍ ଭାଇ। ଏଇଟା କ'ଣ କହିଲେ, ଏଇଟା ଏମିତି ବେକରେ ଏମିତି ପକେଇବେ, ବୁଝିଲେ? ପକେଇ ଦେଇକି ଏଇଟା ସାର୍ଟ ଭିତରେ ଏମିତି ପସେଇଦେବେ। ହେଲା, ପସେଇ ଦେଇକି ଦେଖନ୍ତୁ, ବାକି ଏଇଟାକୁ ଏମିତି ଦେଖନ୍ତୁ, ଏଇଟା ଏମିତି ରହିବ। ଆଉ ଯେତେ ଏଇଟା ଧରିଲେ ସୁଦ୍ଧା ମାନେ ଟି ସାର୍ଟ ହେଲେ ଇଏ କିନ୍ତୁ ଖସିବନି ଭାଇ, ପୁରା ମଜବୁତରେ ରହିଲା। ଏଇଟା ହେଉଛି ବେଲ୍ଟ। ଦେଖନ୍ତୁ, ଏଇଟା ହେଉଛି ହେଡ଼୍ ବ୍ଲେଡ୍, ଯେଉଁ ବେଲ୍ଟ ଯେଉଁଟା କହୁଛନ୍ତି, ମାନେ ଏଇଟା ମୁଣ୍ଡରେ ଲଗେଇକି, ଏଇଟା ଦେଖନ୍ତୁ, ଏଇଟା ସବୁ ମ୍ୟାଗ୍ନେଟିକ୍। ଦେଖନ୍ତୁ, ଏଇଟା ଏମିତି ମୁଣ୍ଡରେ ଏଇଟା ଲଗେଇଦେବେ। ରବର ଦେଇଛି ଭାଇ, ବହୁତ ଫ୍ଲେକ୍ସିବଲ୍ ରବର। ଦେଖନ୍ତୁ, ଏମିତି ମୁଁ ତ ଦେଖନ୍ତୁ ଲାଗି ଭାଇ, ସାଂଘାତିକ ଜୋରେ ଝାଳ ହେଉଛି ଆଜ୍ଞା ଆଜି। ମୁଁ ଖାଲି ଟ୍ରାଏ କରୁଛି ଜିନିଷଟା, ହିଟିଂ ପ୍ରୋବ୍ଲେମ୍ ଟିକେ ରହୁଛି, ବୁଝିଲେ। ଏଇଟା ହେଡ଼୍ରୁ ସର୍ଟଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଖାଉଛି ହେଡ଼୍ ସର୍ଟ ଯେମିତି, ଆଉ ଗଞ୍ଜିରେ ଟି ସାର୍ଟରେ ଲଗେଇଲେ କେମିତି କ'ଣ ଆସୁଛି ଏଇଟା। ବାକି ହେଡ଼୍ ସର୍ଟଟା ଏମିତି ଲଗେଇକି ଆପଣ ଏଠି ଇଏ କରିପାରିବେ ଆଉ ବ୍ଲଗିଂ କରିବେ। ବ୍ଲଗିଂ ହଉ, ଡାଇରେକ୍ଟ ଏମିତି ରାତିରେ ଯେଉଁ ଭିଡ଼ିଓ ଫିଡ଼ିଓ ବନେଇଲେ ଏମିତି ଡାଇରେକ୍ଟ ବନେଇ ପାରିବେ, ହେଲା। USB C type, USB to C type charging କେବୁଲଟା। ଆଉ ଆଗରୁ ଏଇ ଦୁଇଟା କନେକ୍ଟ କଲେ ହିଁ ଆପଣ ଚାର୍ଜ କରିବେ, ନହେଲେ ୱିଦାଉଟ୍ ଆର କିଛି ସେମିତି ଅପସନ୍ ନାହିଁ କି ଏଇଟାରେ ସିଙ୍ଗିଲ୍ ଏଇଟା ଚାର୍ଜ କରିବେ, ସେମିତି ହେବନି। ଏଇଠି ଦୁଇଟାକୁ କନେକ୍ଟ କରିବେ, କନେକ୍ଟ କରିକି ଦେଖନ୍ତୁ, ଚାର୍ଜର ପିନ୍ଟା ଏଇଟା ଏଠି ଲଗେଇଲେ ଏଇଟା ଚାର୍ଜିଂ କରିବ। ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ଆର କ୍ୟାମେରା ଏବେ ଟେଷ୍ଟ କରିବାକୁ ଯାଉଛେ। ଆର ତିନିଟା ମୋଡ଼୍ ଅଛି, ଯେଉଁଟା ଆପଣଙ୍କର ୱାଇଡ଼୍ ରହିବ, ଷ୍ଟାଣ୍ଡାର୍ଡ଼ ମୋଡ଼୍ ରହିବ, ଆଉ ଗୋଟେ ଅଲ୍ଟ୍ରା ୱାଇଡ଼୍ ରହିବ। ତାର ମୁଁ ଆଙ୍ଗେଲଟା ମୁଁ ଆପଣଙ୍କୁ ଦେଖାଉଛି, ୱାଇଡ଼୍ ଆଙ୍ଗେଲରେ କେମିତି କ'ଣ ରହିବ। ଏଇଟା ଦେଖନ୍ତୁ, ବର୍ତ୍ତମାନ ନର୍ମାଲ୍ ଦେଖନ୍ତୁ, ଆଉ କେମିତି ଟିକେ ଆଣିବେ ଦେଖନ୍ତୁ। ଏବେ ଦେଖନ୍ତୁ, ୱାଇଡ଼୍ରେ, ଅଲ୍ଟ୍ରା ୱାଇଡ଼୍ରେ ଅଛି। ଅଲ୍ଟ୍ରା ୱାଇଡ଼୍ର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଏବେ ଅଲ୍ଟ୍ରା ୱାଇଡ଼୍ର ଭ୍ୟୁଟା ଦେଖିବେ। ଦେଖନ୍ତୁ, ଏଇଟା ଏବେ ଅଲ୍ଟ୍ରା ୱାଇଡ଼୍ରେ ଅଛି। କନଫର୍ମ। ହଁ, ଦେଖନ୍ତୁ, ଏଇଟା ହେଉଛି ଅଲ୍ଟ୍ରା ୱାଇଡ଼୍ର ଭ୍ୟୁ, ବୁଝିପାରିଲେ? ଦେଖନ୍ତୁ, ଅଲ୍ଟ୍ରା ୱାଇଡ଼୍ରେ କେତେ ସାରା ଏଇଟା କଭର୍ କରୁଛି। ଆଉ ଗୋଟେ ଜିନିଷ, ଏଇଟା ଅଲ୍ଟ୍ରା ୱାଇଡ଼୍ ହେଇଗଲା। ତାପରେ ଏବେ ଆମେ ୱାଇଡ଼୍ କି କନଭର୍ଟ କରିବା, ୱାଇଡ଼୍ ଆଙ୍ଗେଲରେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, କେତେ ସାରା ଏରିଆ କଭର୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ୱାଇଡ଼୍ ଆଙ୍ଗେଲରେ ଏତିକି ଏରିଆ କଭର୍ କରୁଛି। ଆଉ ନର୍ମାଲ୍ ଯେଉଁଟା ଷ୍ଟାଣ୍ଡାର୍ଡ଼ ମୋଡ଼୍ ଯେଉଁଟା ରହୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମଣ୍ଟୁ ସାର୍ ଆମର ଭିଡ଼ିଓ କରୁଛନ୍ତି। ରିଜଲ୍ୟୁସନ୍ ଦେଖନ୍ତୁ, ରିଜଲ୍ୟୁସନ୍ ଆପଣ 1080ରୁ ନେଇକି ଆପଣ 4K ପର୍ଯ୍ୟନ୍ତ ଦେଖିପାରିବେ। ଆଉ FPS କଥା ହେଲେ, FPS ଆପଣଙ୍କର ରହିଯିବ 25ରୁ 60, ତା ଏବଭ ବି ଅଛି ଫ୍ରେମ୍ ରେଟ୍କୁ ନେଇକି। ଫ୍ରେମ୍ ଦେଖନ୍ତୁ, 4Kର 4:3ରେ 60 FPS ତକ ଯାଉଛି, ବୁଝିପାରିଲେ? ଦେଖନ୍ତୁ, ଆର ଏତିକି ଅଛି ଷ୍ଟାଣ୍ଡାର୍ଡ଼ ମୋଡ଼ଟା। ଆଉ ବାକି ଯେଉଁ ଆମର ଷ୍ଟାବିଲାଇଜେସନ୍ କଥା ଯଦି ମୁଁ ଦେଖେଇବା, ଷ୍ଟାବିଲାଇଜେସନ୍ କେମିତି କ'ଣ ରହୁଛି। ଷ୍ଟାବିଲାଇଜେସନ୍ ମୁଁ ଧାଇଁକି ଗୋଟେ ଏବେ ଭିଡ଼ିଓ ଦୌଡ଼ିକି କରିବି, ସେଇଟା କେମିତି କ'ଣ ରହୁଛି ଷ୍ଟାବିଲାଇଜେସନ୍ରେ। ଦେଖନ୍ତୁ, ତିନିଟା ମୋଡ଼ ଆପଣ ଏଥିରେ ପାଇବେ। ଆପଣଙ୍କୁ ଦେଖନ୍ତୁ, ଷ୍ଟେଡ଼ିର ଅଛି ଅପସନ୍, ରକ୍ ଷ୍ଟେଡ଼ିର ଅଛି ଅପସନ୍, ହରାଇଜେଣ୍ଟାଲର ବି ଅପସନ୍ ଅଛି। ତିନିଟା ମୋଡ଼ରେ ମୁଁ ଆପଣଙ୍କୁ ଏବେ ଦେଖାଉଛି। ବର୍ତ୍ତମାନ ଷ୍ଟେଡ଼ିରେ ମୁଁ ଇଏଟା ଦେଖାଉଛି। ଏଇଟା ହେଉଛି ଷ୍ଟେଡ଼ିଟା। ଏଇଟା ମୁଁ ଧାଉଁଛି, ଦେଖନ୍ତୁ, ଆପଣ ଦେଖିପାରିବେ। ଏଇଟା ହେଉଛି ଷ୍ଟେଡ଼ିଟା। ଷ୍ଟେଡ଼ିରେ କେତେ କେତେ ଜୋରେ ମୁଁ ମୁଭମେସନ୍ କରୁଛି ଦେଖନ୍ତୁ, କିନ୍ତୁ କ୍ଲାରିଟି କେମିତି କ'ଣ ରହୁଛି ଆପଣ ଏଇଟା ଜାଣିପାରିବେ। ବାକି ଏଇ ଯେଉଁ ଅଡ଼ିଓ ମୁଁ କହୁଛି, ଏଇଟା ହେଉଛି ମାଇ କ୍ୟାମେରାର ଇନବିଲ୍ଡ ମାଇକ୍ରୁ ଏଇଟା ମୁଁ କରୁଛି। ଆପଣଙ୍କୁ ରକ୍ ଷ୍ଟେଡ଼ି, ଏଇଟା ରକ୍ ଷ୍ଟେଡ଼ିରେ ଭିଡ଼ିଓଟା କରିବା। ଦେଖନ୍ତୁ, ଏଇଟା ହେଉଛି ରକ୍ ଷ୍ଟେଡ଼ିର ଭିଡ଼ିଓଟା। ବାକି ଦେଖନ୍ତୁ, କେତେ ସାରା ହାତ ମୁଁ ମୁଭମେସନ୍ କରୁଛି। ବାକି ଦେଖନ୍ତୁ, ମୁଁ ରନିଂ ବି କରିକି ଦେଖେଇ ଦେଉଛି ଆପଣଙ୍କୁ କେତେ ଆଉ ଷ୍ଟେବଲ୍ କେତେ ସମୟ ରହୁଛି। ଆଉ ଗୋଟେ ହରାଇଜେଣ୍ଟାଲ ଯେଉଁଟା ଅଛି, ହରିଜେଣ୍ଟାଲ, ସେଥିରେ ଭିଡ଼ିଓଟା ପୁରା ଷ୍ଟ୍ରେଟ୍ ରହୁଛି। ଆଉ ସେଇଟା ମୁଁ ଦେଖି, ସେ ଭିୟୁଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାକି ଏମିତି କିଛି ରହୁଛି। ହାତ ଦେଖନ୍ତୁ କେତେ ସାରା ମୁଭମେସନ୍ କରୁଛି, ଏତିକି କିଛି ରହୁଛି। ଆଉ ଦେଖିଲେ, ସେଇଟା ଦେଖିଲେ ହରିଜନ୍ ବାଲାନ୍ସ, ବୁଝିପାରିଲେ? ଏଇଟା ଆପଣ କଲେ କ'ଣ ହେବ ଦେଖନ୍ତୁ, କ୍ୟାମେରାଟା ମୁଁ ମୋଡ଼ୁଛି, ତଥାପି ଦେଖନ୍ତୁ ମାନେ ଷ୍ଟ୍ରେଟ୍ ରହୁଛି ଲେବୁଲଟା। ଦେଖନ୍ତୁ, କ୍ୟାମେରା ଆଙ୍ଗେଲଟାକୁ ଦେଖନ୍ତୁ। ବାକି ଏତେ ସାରା ମୋଡ଼ି ଦେଇଛି, ଦେଖନ୍ତୁ, ଏତେ ସାରା ମୋଡ଼ି ଦେଇଛି କ୍ୟାମେରାଟାକୁ, ପାଖାପାଖି କହିବାକୁ ଗଲେ ସିଧା ଅଛି। ଏଇଟା ହରିଜନ୍ ରଖିବ ଆଉ ଫ୍ରେମ୍ଟା ପୁରା ସିଧା ରଖିବ। ଆଉ ବାକି ଆ ରେକର୍ଡ଼ିଂଟା ବି ଦେଖିଦିଅନ୍ତୁ କେମିତି କ'ଣ ରହୁଛି। ତିନି ପ୍ରକାର ଏହାର ରିଜଲ୍ୟୁସନ୍ ଆପଣ ମୁଁ ସେଟ୍ କରି ଦେଖେଇଦେଲି, ଷ୍ଟେ, ହରିଜେଣ୍ଟାଲ ଆଉ ରକ୍ ଷ୍ଟେଡ଼ି, ବୁଝିପାରିଲେ? ବାକି ଏବେ ମେନ୍ ମେନୁକୁ ପଳେଇ ଆସିବା। ଆଉ ସବୁ କ'ଣ କ'ଣ ଫିଚର୍ସ ଦେଇଛି ଆ ଦେହରେ। ଆଉ ଗୋଟେ ଜିନିଷ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଆପଣ ଯଦି ନର୍ମାଲ୍ ଭିଡ଼ିଓ ମାନେ ଫଟୋ ଉଠାଇବା ପାଇଁ ଯାଉଛନ୍ତି, ଏମିତି କର୍ଣ୍ଣରରୁ ଜଷ୍ଟ ସ୍ୱାଇପ୍ କରିଦେବେ। କର୍ଣ୍ଣର ସ୍ୱାଇପ୍ କରିଦେଲେ ଦେଖନ୍ତୁ, କର୍ଣ୍ଣର ସ୍ୱାଇପ୍ କରିଦେଲେ ପଳେଇ ଆସୁଛି। କ୍ୱିକ୍ କ୍ଲିପ୍ସ, ସ୍ଲୋ ମୋସନ୍ର ବି ଅପସନ୍ ଅଛି। ତାପରେ ଏଠି ଟାଇମ୍ ଲାପ୍ସ ବି ଭିଡ଼ିଓ ଅଛି। ଫଟୋ ଯଦି ଉଠେ, ଫଟୋ ମୁଁ ଗୋଟେ ଉଠାଉଛି ବର୍ତ୍ତମାନ। ଏଇଟା ହେଉଛି ପିକ୍ଚର ମୋଡ଼, ଫଟୋ ମୋଡ଼ ହେଇଗଲା। ଫଟୋ ମୋଡ଼ରେ ଦେଖନ୍ତୁ, ଗୋଟେ ଫଟୋ ମୁଁ ଉଠାଉଛି, ଦେଖନ୍ତୁ, ଏମିତି କିଛି ଫଟୋ ଆସୁଛି। ବାକି ଏଇ ସାଇଡ଼୍ରେ ଗ୍ୟାଲେରୀ ଅପସନ୍ ଅଛି, ମୁଁ ଏଇଟା ବି ଗୋଟେ କ୍ୟାପଚର୍ କରୁଛି। ଦେଖନ୍ତୁ, ଫଟୋ ଏଇଟା ହେଇଗଲା। ତାପରେ ଆଉ ବାକି ଦେଖେଇ ଦିଅନ୍ତୁ, ମୁଁ ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସରେ ଦେଖିବାକୁ ଚେଷ୍ଟା କରୁଛି। ଭିଡ଼ିଓ ମୋଡ଼ ହେଇଗଲା, ଭିଡ଼ିଓ ତ ଆପଣ ଜାଣିପାରିଲେ। ବାକି ଏଇଟା କ୍ୱିକ୍ କ୍ଲିପ୍ସ, କ୍ୱିକ୍ କ୍ଲିପ୍ସ ଦେଖନ୍ତୁ, ଇନକ୍ରିଜ୍ ସୁଟିଂ, ଏଇ ଟାଇମ୍ ଭିତରେ ଆପଣ ଫଟୋ କ୍ଲିକ୍ ହେବ, ବୁଝିପାରିଲେ କି? ଦେଖନ୍ତୁ, ଟାଇମ୍ ଦେଇଦେଇଛି ଆଉ ଏତିକି ସମୟ ଭିତରେ ସେ ହେବ। ସୁଟିଂ ଡ୍ୟୁରେସନ୍ ଆପଣ ସାଙ୍ଗେ ସାଙ୍ଗେ ଏତିକିରେ କରିପାରିବେ। ଅଟୋ ଡ୍ୟୁରେସନ୍ ଯେଉଁଟା କହିଲେ ଆପଣ ଧର 15 ସେକେଣ୍ଡ ସେଟ୍ କରନ୍ତୁ, ଯେତିକି ବି ସେଟ୍ କରିବେ ତା ସେଇ ଅନୁସାରେ ସେ ସେଟିଂଟା ହେବ। ବାକି ଏଇଟା ଆପଣ ଗୋଟେ ଫଟୋ ଦେଖିବେ, ତାପରେ ଆଉ କ'ଣ ଦେଖେଇବା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ବୁଝିପାରିଲେ? ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଲଗେଇ ଦେଇକି ଗୋଟେ ରେକର୍ଡ଼ିଂ ଅନ୍ କରିଦେବା। ଦେଖନ୍ତୁ, ଅନ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ରନିଂ କରିବି। ରନିଂ କଲା ପରେ ଆର କେମିତି କ'ଣ ଭ୍ୟୁଟା ଗୋଟେ ରହୁଛି, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ଏଥିରେ ଆଜ୍ଞା ହିଟିଂ ଇସ୍ୟୁ ଅଧିକ ରହୁଛି, ମାନେ କହିବାକୁ ଗଲେ ହିଟିଂ ଇସ୍ୟୁ ରହୁଛି, ମାନେ ଏତେ ଜୋରରେ ହିଟିଂ ଇସ୍ୟୁ ରହୁଛି, ମାନେ ଆପଣଙ୍କ ଗାଲ ଫଟା ମାନେ ଏତେ ହିଟିଂ ଇସ୍ୟୁ ରହୁଛି ଆଜ୍ଞା, ମିଛ କହିବିନି, ରହୁଛି, ହିଟିଂ ଇସ୍ୟୁ ରହୁଛି। ବାକି କିନ୍ତୁ 16,000କୁ ଚାହିଁଲେ ଆଉ ସବୁ ସିଷ୍ଟମ୍ କିନ୍ତୁ ଭଲ ଦେଇଛି। ମାନେ ଦେଖନ୍ତୁ କେତେ କମ୍ପାକ୍ଟ ଜିନିଷଟେ, ଆଉ ଏଥିରେ କ୍ଲାରିଟି ବି ଭଲ ସେତିକି ଦେଉଛି। ମାନେ ହୁଏତ ଏଇଟା ନେଇକି କ୍ୟାରିୟର ତ ବନେଇ ହେଇପାରିବ, ସେତିକି ଚେଷ୍ଟା କଲେ ହେବ ଆଜ୍ଞା, ବୁଝିଲେ? ତ ସାଙ୍ଗମାନେ ଦେଖିଲେ ଆର ସବୁ କ୍ଲାରିଟି ଜିନିଷ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଦେଖନ୍ତୁ, ଡିଜେଆଇର ଆକ୍ସନ୍ 2 ଭଲ ଅଛି, ପଇସାକୁ ନେଇକି ଭଲ ଅଛି, ୟୁଜ୍ କରନ୍ତୁ। ଯଦି ଆପଣ ହୁଏତ ଆପଣଙ୍କୁ ଯଦି ଭଲ ଲାଗୁଥିବ ଆପଣ କିଣିବେ। ମୋତେ ତ ଠିକ୍ଠାକ୍ ଲାଗୁଛି, କିନ୍ତୁ ହିଟିଂ ଇସ୍ୟୁ ଟିକେ ରହୁଛି। ଆଉ ତ ଭିଡ଼ିଓ ମୁଁ ଏଇଠି ଅବଶେଷ କରୁଛି, ରହୁଛି, ଧନ୍ୟବାଦ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।